ଓକିଲ ଷ୍ଟିକର ଲଗାଯାଇଥିବା କାରରେ ଗଞ୍ଜେଇ ଚାଲାଣ। ବଲାଙ୍ଗୀର ଲୋଇସିଂହା ଥାନା ସାଲେଭଟା- ମୂର୍ଷୁଣ୍ଡ ରାସ୍ତାରୁ କାର ସହ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। କାରକୁ ଏସ୍କର୍ଟ କରୁଥିବା ବାଇକକୁ ବି ଜବତ କରାଯାଇଛି। ଏହି ଘଟଣାରେ ଜଣେ ଗିରଫ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ତରଭାପଟରୁ ଅପରାହ୍ନରେ ଏକ କାରରେ ଚାଲାଣ ହେଉଥିଲା ଗଞ୍ଜେଇ। ଖବର ପାଇ କାରକୁ ପିଛା କରି ଜବତ କରିଥିଲା ଲୋଇସିଂହା ପୋଲିସ। ବଲାଙ୍ଗୀର ଏସ୍ଡିପିଓଙ୍କ ନେତୃତ୍ୱରେ ତଦନ୍ତ ଜାରି ରହିଛି। କିଛି ଅଭିଯୁକ୍ତ ଫେରାର ମାରିଥିବା ସୂଚନା ମିଳିଛି। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ଚଢ଼ଉ କରୁଥିବା ସୂଚନା ମିଳିଛି। ପୁଣି କହି ରଖୁଛୁ, ଓକିଲ ଷ୍ଟିକର ଲଗାଯାଇଥିବା କାରରେ ଗଞ୍ଜେଇ ଚାଲାଣ। ବଲାଙ୍ଗୀର ଲୋଇସିଂହା ଥାନା ସାଲେଭଟା- ମୂର୍ଷୁଣ୍ଡ ରାସ୍ତାରୁ କାର ସହ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। କାରକୁ ଏସ୍କର୍ଟ କରୁଥିବା ବାଇକକୁ ବି ଜବତ କରାଯାଇଛି। ଏହି ଘଟଣାରେ ଜଣେ ଗିରଫ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ତରଭାପଟରୁ ଅପରାହ୍ନରେ ଏକ କାରରେ ଚାଲାଣ ହେଉଥିଲା ଗଞ୍ଜେଇ। ଖବର ପାଇ କାରକୁ ପିଛା କରି ଜବତ କରିଥିଲା ଲୋଇସିଂହା ପୋଲିସ। ବଲାଙ୍ଗୀର ଏସ୍ଡିପିଓଙ୍କ ନେତୃତ୍ୱରେ ତଦନ୍ତ ଜାରି ରହିଛି। କିଛି ଅଭିଯୁକ୍ତ ଫେରାର ହୋଇଥିବା ସୂଚନା ମିଳିଛି। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ଚଢ଼ଉ କରୁଥିବା ସୂଚନା ମିଳିଛି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ପୋଲିସ ପିଛା କରିଥିଲା ଏବଂ ଏ ଗଞ୍ଜେଇ ଗାଡ଼ିକୁ ଧରିଥିଲା, ଯେଉଁ ଗାଡ଼ିରେ କି ଓକିଲର ଲୋଗୋ ଥିଲା, ଓକିଲଙ୍କର ଲୋଗୋ ଥିଲା। ଏ ଗାଡ଼ିକୁ ଏସ୍କର୍ଟ କରୁଥିବା ବାଇକ୍ ମଧ୍ୟ ଜବତ କରିଛି ଲୋଇସିଂହା ପୋଲିସ।